ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ମାଡ଼। ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଅପ୍ରୀତିକର ପରିସ୍ଥିତି। ରୋଗୀ ମୃତ୍ୟୁକୁ ନେଇ ଡାକ୍ତର କୃଷ୍ଣଚନ୍ଦ୍ର ପାଲଙ୍କୁ ମରଣାନ୍ତକ ଆକ୍ରମଣର ଅଭିଯୋଗ। ଗତକାଲି ରାତିରେ ଟିଟିଲାଗଡ଼ ସ୍ୱାଧୀନପଡ଼ାର ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ରୋଗୀଙ୍କର ପରିବାର ଲୋକେ ଡ୍ୟୁଟିରେ ଥିବା ଡାକ୍ତର କୃଷ୍ଣଚନ୍ଦ୍ର ପାଲଙ୍କୁ ମାଡ଼ ମାରିଥିଲେ। ଏନେଇ ଟିଟିଲାଗଡ଼ ଥାନାରେ ମାମଲା ଦାୟର ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ମୁରାରୀ ମିଶ୍ରକୁ ଅଟକ ରଖିଛି ଟିଟିଲାଗଡ଼ ପୋଲିସ।
ତଥାପି ରୋଗୀର ସମ୍ପର୍କୀୟ ତାକୁ ଗ୍ରହଣ କଲେ ନାହିଁ ଆଉ ସେମାନେ ସେକେଣ୍ଡ ଓପିନିଅନ୍ ଚାହିଁଲେ। ସେକେଣ୍ଡ ଓପିନିଅନ୍ ଯେହେତୁ ମୁଁ SDM in-charge ଥିଲି କାଲି, ମୋତେ ଆମର ଡକ୍ଟର ବିଜୁ ଅଗ୍ରୱାଲ ମୋତେ କଲ୍ କଲେ। ମୁଁ ରାତି 12:30ରେ ଆସି କଲ୍ କଲେ, ମୁଁ ଆସିକିରି ପେସେଣ୍ଟକୁ ଭଲ ଭାବରେ ଦେଖିଲି ଆଉ କନଫର୍ମ କଲି ଯେ ସେ ତାର ମୃତ୍ୟୁ ହେଇଯାଇଛି। ତାପରେ ସେ ପେସେଣ୍ଟର ଲୋକମାନେ ସେମାନେ କ'ଣ କଲେ, ସେମାନେ ଆଲିଗେସନ୍ କଲେ ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ, ଡାକ୍ତର ଡେରିରେ ଆମ ରୋଗୀକୁ ଦେଖିବା ଯୋଗୁଁ ଆଉ ଟିକଟ କରିବା ପାଇଁ ପଠେଇକିରି ଯେଉଁ ଡେରି କଲେ ଚିକିତ୍ସାରେ, ସେଥିପାଇଁ ଆମ ରୋଗୀ ମରିଗଲା। ସୁରକ୍ଷାକର୍ମୀ ଥାଇକି ଯଦି ତମେ ଡାକ୍ତର ଉପରେ ଏମିତି ଆକ୍ରମଣ ହେଉଛି, ଏଇଟା ନିନ୍ଦନୀୟ।